ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକରେ ଭୟାବହ ଅଗ୍ନିକାଣ୍ଡ। କଲେଜ ଛକ କେନାଲ ରୋଡ ଇଭି ୱାର୍ଲଡ ଶୋରୁମ୍ରେ ଅଗ୍ନିକାଣ୍ଡ। ସନ୍ଧ୍ୟାରେ ଏହି ଶୋରୁମ୍ରେ ନିଆଁ ଲାଗିଥିଲା। ଖବର ପାଇବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚିଥିଲା। ପାଖାପାଖି 2 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ଫଳରେ ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବିଭାଗ। ନିଆଁ ଲିଭା କାର୍ଯ୍ୟରେ 3ଟି ଅଗ୍ନିଶମ କେନ୍ଦ୍ରର 5ଟି ଦମକଳ ନିୟୋଜିତ ହୋଇଥିଲେ। ଏଥିରେ 20ରୁ ଉର୍ଦ୍ଧ୍ୱ କର୍ମଚାରୀ ନିୟୋଜିତ ଥିଲେ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ସର୍ଟ ସର୍କିଟ୍ କିମ୍ବା ବ୍ୟାଟେରୀ ଗାଡ଼ିରୁ ନିଆଁ ଲାଗିବା ନେଇ ଅନୁମାନ କରାଯାଉଛି। 3 ମହଲା ବିଶିଷ୍ଟ ବିଲ୍ଡିଂ ତଳ ଫ୍ଲୋରରେ ବ୍ୟାଟେରୀ ଗାଡ଼ି ଶୋରୁମ୍ ଥିବାବେଳେ ଉପର ମହଲାକୁ ଯିବା ପୂର୍ବରୁ ନିଆଁକୁ ନିୟନ୍ତ୍ରଣକୁ ଆଣିଥିଲା ଅଗ୍ନିଶମ ବାହିନୀ। ତେବେ ଏଥିରେ କାହାର କୌଣସି କ୍ଷତି ହୋଇନଥିବା ଅଗ୍ନିଶମ ବାହିନୀ ସୂଚନା ଦେଇଛି।
ପ୍ରାୟ ସନ୍ଧ୍ୟା 6:30 ବେଳକୁ ଆମେ ଖବର ପାଇଥିଲୁ, ଏ ଯୋଉ ଯୋବ୍ରା ନିକଟରେ ଗୋଟେ ଇଲେକ୍ଟ୍ରିକ ସ୍କୁଟିର ସୋରୁମରେ ଅଗ୍ନିକାଣ୍ଡ ଘଟିଥିଲା। ସଙ୍ଗେ ସଙ୍ଗେ ଆମର ଦୀପାବଳି ପାଇଁ, ବର୍ତ୍ତମାନ ଦେଖୁଛନ୍ତି ଦୀପାବଳି ଯୋଉ ଆସିଛି, ସେଥିପାଇଁ ଆମେ କଟକ ଟାଉନରେ 5ଗୋଟି ଟେମ୍ପୋରାରୀ ଅଗ୍ନିଶମ କେନ୍ଦ୍ର ଖୋଲିଛୁ। ସେଇଥିରୁ ଗୋଟେ ଅଗ୍ନିଶମ କେନ୍ଦ୍ର ଆମର ଯୋଉ ଯୋବ୍ରା ଥାନା ପାଖରେ ଥିଲା, ସେ ସଙ୍ଗେ ସଙ୍ଗେ ଆସିକି କଲଟାକୁ ଆଟେଣ୍ଡ କରିଛନ୍ତି। ତାପରେ ସଙ୍ଗେ ସଙ୍ଗେ ତାକୁ ସପୋର୍ଟ ଦେବା ପାଇଁ ଆମର Chauliaganj fire station, Cuttack fire station, ଏଇଭଳି 5ଟି ଗାଡ଼ି ଏବଂ ଷ୍ଟାଫ ମାନେ ନିୟୋଜିତ ଅଛନ୍ତି। ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ ହେଇଯାଇଛି।
ଆଉ ଦିନକ ପରେ ଆଲୋକର ପର୍ବ ଦୀପାବଳି। ରଙ୍ଗୀନ ଆଲୋକରେ ସଜେଇ ହେବ ଗାଁଠୁ ସହର, ବାଣରେ କମ୍ପିବ ସହର। ଚଳିତ ବର୍ଷ କଟକ ସହରର 31ଟି ସ୍ଥାନରେ ଖୋଲିଛି ଅସ୍ଥାୟୀ ବାଣ ବଜାର। କିନ୍ତୁ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ବାଣ କିଣିବା ପାଇଁ ଲୋକଙ୍କ ମଧ୍ୟରେ ଆଗ୍ରହ ଦେଖାଯାଉନଥିବା ଦେଖିବାକୁ ମିଳିଛି। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବାଣକୁ ନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି। ଆରପଟେ ସୁରକ୍ଷା ଦୃଷ୍ଟିରୁ କଟକରେ ବାଣ ଦୋକାନଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛି ଅଗ୍ନିଶମ ବିଭାଗ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ ବୋଲି କଟକ ଡିସିପି କହିଛନ୍ତି।
ଏ ହେଉଛି କଟକ ପୁରୀଘାଟ ଗଡ଼ାରେ ଥିବା ଅସ୍ଥାୟୀ ବାଣ ବଜାର ଦୃଶ୍ୟ। ଭଳିକି ଭଳି ବାଣରେ ଭର୍ତ୍ତି ହୋଇ ରହିଛି ବଜାରର ପ୍ରତିଟି ଦୋକାନ। ଗତବର୍ଷ ଯେଉଁ ବାଣ ସବୁ ବିକ୍ରି କରାଯାଉଥିଲା, ଚଳିତ ବର୍ଷ ମଧ୍ୟ ସେହି ବାଣ ସବୁ ବିକ୍ରି ପାଇଁ ବଜାରକୁ ଆସିଛି, ଯାହାକି ବାୟୁ ଓ ଶବ୍ଦକୁ ଗୁରୁତର ଭାବେ ପ୍ରଦୂଷିତ କରିବା ସମ୍ଭାବନା ରହିଛି। ଲୋକଙ୍କ ଅଭିଯୋଗ, ବଜାରରେ ବିକ୍ରି ହେଉଥିବା ବାଣଗୁଡ଼ିକ ମଧ୍ୟରୁ କେଉଁ ବାଣ ପ୍ରଦୂଷଣ ସୃଷ୍ଟି କରିବ ନାହିଁ, ତାର ଯାଞ୍ଚ କରିବାକୁ କିଛି ବ୍ୟବସ୍ଥା ନାହିଁ, ଯାହାକି ସୁପ୍ରିମକୋର୍ଟଙ୍କ ସଦ୍ୟ ନିର୍ଦ୍ଦେଶର ଖୋଲାଖୋଲି ଉଲ୍ଲଂଘନ ହେଉଛି। ସେପଟେ ବିକ୍ରି ହେଉଥିବା ବାଣଗୁଡ଼ିକ ସବୁଜ ବାଣ ବର୍ଗର ବୋଲି ବ୍ୟବସାୟୀ ଦାବି କରୁଥିବା ବେଳେ ବାଣର ଦାମ କେବଳ ବଢ଼ିଛି, ବାକି ସବୁ ପୂର୍ବ ଭଳି ରହିଛି ବୋଲି କହିଛନ୍ତି ଗ୍ରାହକ।
ପୋଲିସ ତରଫରୁ ଆମକୁ ଗାଇଡ଼ଲାଇନ୍ ଦିଆହେଇଛି, ଗ୍ରୀନ୍ କ୍ରାକର ବାଣ ବିକ୍ରି କରିବେ, ଯେଉଁଟାକି ଦେଶୀ ବାଣ ଆପଣଙ୍କର ସେଗୁଡ଼ା ବିକ୍ରି କରିବେନି, ଯେଉଁଟାକି ବାୟୁମଣ୍ଡଳ ଦୂଷିତ କରୁଛି। ଆମର ଗ୍ରୀନ୍ କ୍ରାକର୍ସ ପ୍ରତ୍ୟେକ ବାଣ ଉପରେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଲୋଗୋ ରହୁଛି, ଗ୍ରୀନ୍ କ୍ରାକର ଲୋଗୋ, ସେଇ ଲୋଗୋ ବାଣ ଆମେ ବିକ୍ରି କରୁଛୁ।
ଫାୟାର କ୍ରାକର ସବୁ ନନ୍ ବ୍ରାଣ୍ଡେଡ୍ ଆଗରୁ ବେଶୀ ମିଳୁଥିଲା 2019 ପୂର୍ବରୁ। ଏବେ 2019 ପରେ କୋଭିଡ଼ ପରେ କ'ଣ କଲେ, ଏଇ ଯେଉଁ ଆମର ଯେଉଁ କ୍ରାକର ମିଳୁଛି, ଗ୍ରୀନ୍ କ୍ରାକର ନୁହେଁ, ସବୁ କ୍ରାକର, ଫାୟାର କ୍ରାକର ଯେଉଁ ସବୁ ମିଳୁଛି, ପ୍ରାଇସ୍ରେ କ'ଣ କଲେ ବ୍ରାଣ୍ଡ ବେଶୀ, କ'ଣ କଲେ ବ୍ରାଣ୍ଡ ଉପରେ ବେଶୀ ଫୋକସ୍ କରାଯାଉଛି, ସେଥିପାଇଁ କଲେ ପ୍ରାଇସ୍ କ'ଣ କଲେ ବେଶୀ ବଢ଼ି ବି ଯାଉଛି ତା ଯୋଗୁଁ।
କଟକ ସହରରେ 31 ସ୍ଥାନରେ ଖୋଲିଛି ଅସ୍ଥାୟୀ ବାଣ ବଜାର। ଏହି ସ୍ଥାନଗୁଡ଼ିକରେ ବ୍ୟବସାୟ କରିବା ପାଇଁ ଶୁକ୍ରବାର ଅପରାହ୍ନ ସୁଦ୍ଧା ପ୍ରାୟ 250 ଜଣ ବ୍ୟବସାୟୀ ପୋଲିସଠାରୁ ଲାଇସେନ୍ସ ପାଇସାରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ଅଗ୍ନିଶମ ବିଭାଗ ପକ୍ଷରୁ ଆଜି ବାଣ ବଜାରଗୁଡ଼ିକୁ ଯାଞ୍ଚ କାର୍ଯ୍ୟ ଆରମ୍ଭ ହୋଇଛି। ବାଣ ଦୋକାନ ପାଖରେ ଆତସବାଜି ନ କରିବା ପାଇଁ ଏବଂ ନିଆଁ ଇତ୍ୟାଦି ନ ଲଗାଇବା ପାଇଁ ଗୁରୁତ୍ୱ ଦିଆଯାଇଛି। ଯଦି କୌଣସି ଅଘଟଣ ଘଟେ, ତେବେ ଏହାକୁ କିପରି ପ୍ରତିହତ କରାଯିବ ସେ ନେଇ ବ୍ୟବସାୟୀଙ୍କୁ ସଚେତନ କରିଛି ଅଗ୍ନିଶମ ବିଭାଗ। ସେପଟେ ଦୀପାବଳି ପାଇଁ ଗାଇଡଲାଇନ୍ ଜାରି କରିଛି କମିଶନରେଟ୍ ପୋଲିସ। କିଛି ନିର୍ଦ୍ଦିଷ୍ଟ ବାଣ ଫୁଟାଇବା ଉପରେ କଟକଣା ରହିଛି ଏବଂ ସେସବୁ ବାଣ ଉପରେ ପୋଲିସ ନଜର ରଖିଛି। ବ୍ୟବସାୟୀମାନଙ୍କୁ କେବଳ ସବୁଜ ବାଣ ବିକିବା ପାଇଁ ଅନୁମତି ରହିଥିବା କହିଛନ୍ତି ପୋଲିସ କମିଶନର। ତେବେ ଟ୍ୱିନ୍ ସିଟି ବାସିନ୍ଦା ରାତି 10ଟା ପର୍ଯ୍ୟନ୍ତ ବାଣ ଫୁଟାଇ ପାରିବେ ଏବଂ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହେବେ ବୋଲି କହିଛନ୍ତି ପୋଲିସ କମିଶନର।
ନଏଜ୍ ପଲ୍ୟୁସନ୍ ଯେମିତି ନ ହେବ, ଶବ୍ଦ ପ୍ରଦୂଷଣ ଏବଂ ତତ୍ସଙ୍ଗେ ସଙ୍ଗେ ଏ ଯେଉଁ କେମିକାଲ ଯୁକ୍ତ ବାଣ ଯେମିତି ନ ବ୍ୟବହାର କରିବେ ଏବଂ ବାୟୁ ପ୍ରଦୂଷଣ ଯେମିତି ନ ହେବ, ସେ ଲୋକଙ୍କୁ ଅବଗତି ହିଁ କରାଇବା। କିନ୍ତୁ ଯଦି କିଏ ଅବମାନନା କରୁଛି ଡେଲିଭରେଟଲି, ଯଦି କିଏ ଇଣ୍ଟେନସନାଲି ତାକୁ ଅବମାନନା କରୁଛି, ତା ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବୁ।
ଏଇ ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମାନିକି ଚଳିବେ ଆଉ ବିଶେଷ କରି ପୁଲିସକୁ ସହାୟତା କରିବେ। ଆମେ ବି ପୁଲିସ ତରଫରୁ ସ୍କ୍ୱାଡ୍ ମାନ କରିଛୁ, ଯେଉଁ ସ୍କ୍ୱାଡ୍ ମାନେ ମଝିରେ ମଝିରେ ବାଣ ଦୋକାନକୁ ଚେକ୍ କରିବାଠୁ ଆରମ୍ଭ କରି ଦୀପାବଳି ଦିନ ବୁଲିକି କୋଉଠି ଅତି ଆୱାଜ ବାଲା ବାଣ ମାନେ ଫୁଟାଗଲା ତା ଉପରେ ରୋକ ରଖିବେ।
ବାଣକୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ପରେ କେଉଁ ବାଣ ବିକ୍ରି ହେବ ଏବଂ କେଉଁଠି ନୁହେଁ ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି।
ସବୁଜ ବାଣ ବିକ୍ରିକୁ ଅନୁମତି ଥିବାବେଳେ ଦୋକାନଗୁଡ଼ିକରେ ବିକ୍ରି ହେଉଥିବା ବାଣଗୁଡ଼ିକ ସବୁଜ ବାଣ ବର୍ଗର ନା ନୁହେଁ ତାହା ଯାଞ୍ଚ କରିବା ପାଇଁ କୌଣସି ବ୍ୟବସ୍ଥା ହୋଇନାହିଁ। ଭୁବନେଶ୍ୱର ଦୀପକ ସାମଲ, କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ରୂପସା ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟରେ ଅନିୟମିତତା ହୋଇଥିବା ଅଭିଯୋଗ। ଠିକାଦାରଙ୍କ ମନମୁଖୀ କାର୍ଯ୍ୟକଳାପ ଓ ନିମ୍ନମାନର କାର୍ଯ୍ୟ ହେଉଥିବା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗ୍ରାମବାସୀ। ଅନିୟମିତତା ସମ୍ପର୍କରେ ଜିଲ୍ଲାପାଳ ଓ ବାରିପଦା ପୂର୍ତ୍ତ ବିଭାଗ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଅଞ୍ଚଳବାସୀ। ରାସ୍ତା କାମର ମାନ ଯାଞ୍ଚ କରିବାକୁ ଦାବି କରାଯାଇଛି।
ବାରିପଦା ପୂର୍ତ୍ତ ବିଭାଗ ଅଧୀନରେ ଠାକୁରମୁଣ୍ଡା, ଦଙ୍ଗଡିହା, ପୋଡ଼ାଡିହା, ଉଦଳା, ମାଣିତ୍ରୀ, ବୈଶିଙ୍ଗା, ରୂପସା ରୋଡ ପ୍ରଶସ୍ତିକରଣ କାର୍ଯ୍ୟ ଜାରି ରହିଛି। 70 କିଲୋମିଟର ବ୍ୟାପୀ ଏହି ରାସ୍ତା 26,58,15,956 ଟଙ୍କା ଥିବାବେଳେ ଟେଣ୍ଡରରେ ରାସ୍ତା ପାଇଁ 22,59,70,144 ଟଙ୍କା ଅନୁଦାନ ମଞ୍ଜୁର ହୋଇଛି। ତେବେ ରାସ୍ତା କାର୍ଯ୍ୟରେ ବ୍ୟାପକ ଅନିୟମିତତା କରାଯାଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ନିୟମ ଏବଂ ଚୁକ୍ତି ଅନୁସାରେ ପୁରୁଣା ରାସ୍ତାର ମରାମତି କରାଯାଉ ନାହିଁ। ଅନ୍ୟପଟେ 4.5 ଫୁଟ ଉଚ୍ଚତାରେ 3.75 ମିଟର ଥିବା ରାସ୍ତାକୁ ଓସାରିଆ କରି 6.5 ମିଟର କରିବାର ଅଟକଳ ପ୍ରଦାନ କରାଯାଇଥିବା ବେଳେ ସେଥିରେ ମଧ୍ୟ ଉଲ୍ଲଂଘନ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସେଠି ସେ ଯାହା ଏଷ୍ଟିମେଟ୍ ଅଛି ସେ ଅନୁଯାୟୀ କାମ ହେଉନି ଏବଂ ଅତୀତରେ 10 ବର୍ଷ ଭିତରେ 3 ଜଣ ଲୋକ ସେଠି ପାଣି ଅଧିକ ଯେହେତୁ ସ୍ରୋତ ଚାଲେ ସେ ରାସ୍ତା ଉପରେ ଲୋକ 3 ଜଣ ଭାସି ଯାଇଛନ୍ତି, ମରିଛନ୍ତି। ଏସବୁ ବଡ଼ ଦୁଃଖଦ କଥା। ତେଣୁ ଆମେ ଆଜି ଦରଖାସ୍ତ ଦେବା ପାଇଁ ଆସିଥିଲୁ, ଦରଖାସ୍ତ ମଧ୍ୟ ଆଜି ଦେଇକି ଯାଉଛୁ। ଯଦି 24 ଘଣ୍ଟା ମଧ୍ୟରେ ତାକୁ ରେକ୍ଟିଫିକେସନ୍ ପାଇଁ କାମ ବନ୍ଦ କରିକି ନୂଆ ଭାବରେ ଯାହା ଏଷ୍ଟିମେଟ୍ ଥିଲା କାମ ଆରମ୍ଭ କରା ନଯାଏ, ତାହେଲେ ଆମେମାନେ ସମସ୍ତେ କାମ ବନ୍ଦ କରିବା ପାଇଁ ବାଧ୍ୟ ହେବୁ।
ଆମର କହିବା କଥା ପୋଲଟା ଆଗେ ହେବା ଦରକାର, କିନ୍ତୁ ତା ଜାଗାରେ ସେମାନେ ରାସ୍ତାଟା କରୁଛନ୍ତି, ପୋଲ ସେଇ ଅବସ୍ଥା ରହୁଛି, ତାର କିଛି ମାନେ ହେବନି। ପୋଲର ପାଣି ଗଲେ ସେ ରାସ୍ତା ପୁଣି ବୁଡ଼ିକି ବାହାରିଯିବ। 26 କୋଟି ଟଙ୍କାର କାମ ଅତି ନିମ୍ନମାନର କାମ ହେଉଛି।
ଲୋକ ଯିବା ଆସିବା କରିପାରୁନାହାନ୍ତି। ଆଉ ଯେଉଁ ଉଦଳାରୁ ବୈଶିଙ୍ଗା ପର୍ଯ୍ୟନ୍ତ ଏଇଠୁ ଯିବା ଆସିବା ମେନ୍ ରୋଡ଼, ତେଣୁକରି ଏଇଟା ହେଉଛି ଟିକେ ଉଞ୍ଚା ଭାବରେ ପୋଲ ହେବା ଦରକାର।
ସେପଟେ ନିମ୍ନମାନର ନିର୍ମାଣ କାର୍ଯ୍ୟ କରି 3.5 କୋଟି ଟଙ୍କାର ବିଲ୍ ପୈଠ କରାଯାଇଥିବା ବେଳେ ପ୍ରକୃତରେ 1.5 କୋଟି ଟଙ୍କାର କାର୍ଯ୍ୟ ହୋଇଥିବା ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ନିମ୍ନମାନର ରାସ୍ତା କାମ ନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରାଯାଇଛି। ତେଣୁ ଏହି ନିମ୍ନମାନର ରାସ୍ତା ନିର୍ମାଣ କାର୍ଯ୍ୟରେ ଅନିୟମିତତା ଏବଂ ଟଙ୍କା ବାଟମାରଣା ବାବଦରେ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି କହିଛନ୍ତି। ଏହା ସହିତ ରାସ୍ତା ନିର୍ମାଣ କାର୍ଯ୍ୟ ହେଉଥିବା ସ୍ଥାନକୁ ଯାଇ ତଦନ୍ତ କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ତ ଏଇଟା ମୁଁ କାମର ଯେଉଁଟା କହିଲେ ବୋର୍ଡ଼ଟା ଲାଗିବା, ସେଟାକୁ ମୁଁ ଇମିଡ଼ିଏଟଲି କହିଛି। ମୁଁ ଲାଗିଥିଲା, ମୁଁ ଶୁଣିବା ପାଇଲି, ଯେହେତୁ ମୁଁ ଯେତେବେଳେ ନଥିଲି, ଆସନ୍ତି ଷ୍ଟାର୍ଟିଂରେ ନଥିଲି। ଆଉ ଯଦି କହୁଛନ୍ତି ଆପଣ ଏଇଟା ଇଏ ହେଇଯାଇଛି ବୋଲି, ତ ଇମିଡ଼ିଏଟଲି ଏଇଟା ୱିଦିନ୍ 3 ଡେଜ୍ ଭିତରେ ଆମେ ଲଗେଇଦେବା ପାଇଁ କହୁଛୁ। ତାକୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି, ଇମିଡ଼ିଏଟଲି ଲଗାଅ ଯାହା ଯାହା ଅଛି।
ନିମ୍ନମାନର ରାସ୍ତା କାମ ନେଇ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିବା ପରେ ଜିଲ୍ଲାପାଳ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବା ପାଇଁ ବାକି ରହିଲା। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପ୍ରସ୍ତାବିତ ଜୟପୁର ନବରଙ୍ଗପୁର ରେଳ ଲାଇନ୍ ନକ୍ସା ପରିବର୍ତ୍ତନ ପରେ ଜମି ଅଧିଗ୍ରହଣ ପ୍ରକ୍ରିୟା ସରକାରୀ ନାଲି ଫିତା ତଳେ ଅଟକି ରହିଛି। କେବେ ପୂରଣ ହେବ ନବରଙ୍ଗପୁର ଜିଲ୍ଲାବାସୀଙ୍କର ସ୍ୱପ୍ନ, ତାହାକୁ ନେଇ ସନ୍ଦିହାନ ସ୍ଥାନୀୟ ବାସିନ୍ଦା। ଗତବର୍ଷ ଜୁଲାଇରେ ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକରେ ଗ୍ରାମସଭା ବସିଥିଲା। ଜମି ହରାଉଥିବା ମାଲିକ ଖୁସିରେ ଜମି ଦେବାକୁ ରାଜି ହୋଇଥିଲେ, ତଥାପି ହୋଇପାରୁନି ଜମି ଅଧିଗ୍ରହଣ।
ଜିଲ୍ଲାରେ ବିଛା ହେବ ରେଳ ଲାଇନ୍, ସ୍ୱପ୍ନ ହେବ ପୂରଣ, ରେଳ ସେବା ପାଇବେ ଜିଲ୍ଲାବାସୀ। ଏମିତି ଅନେକ ସୁନେଲି ସ୍ୱପ୍ନ ଦେଖିଥିଲେ ନବରଙ୍ଗପୁର ନନ୍ଦାହାଣ୍ଡି ବାସିନ୍ଦା। ଦିନ ପରେ ଦିନ ଗଡ଼ୁଛି, କିନ୍ତୁ କାମ ଆଗକୁ ଯାଉନି। 41.35 କିଲୋମିଟର ଜୟପୁର ନବରଙ୍ଗପୁର ରେଳ ଲାଇନ୍କୁ 2016-17 ଆର୍ଥିକ ବର୍ଷରେ 748 କୋଟି ଟଙ୍କା ଅନୁମୋଦନ କରାଯାଇଛି, ଯାହା କୋରାପୁଟର 30 ଏବଂ ନବରଙ୍ଗପୁର ଜିଲ୍ଲାରେ ପ୍ରାୟ 12 କିଲୋମିଟର ଅତିକ୍ରମ କରିବ। 2017ରେ ରେଳ ବୋର୍ଡ ଡିଆର୍ପିକୁ ଅନୁମୋଦନ କରିଥିବା ବେଳେ 50 ଭାଗ ଜମି ଯୋଗାଇ ଦେବେ ରାଜ୍ୟ ସରକାର। ରେଳ ଲାଇନ୍ ଉଭୟ ନବରଙ୍ଗପୁର ସହର ନିକଟ ପୋଡାଲଗୁଡ଼ାରେ ସ୍ଥାପିତ ହେବାକୁ ଥିବାବେଳେ ରେଳ ଷ୍ଟେସନ ସହିତ ଡାଏଭଟ୍ଟା ଗାଁ ଦେଇ ଯିବାକୁ ଥିଲା। ପ୍ରସ୍ତାବିତ ରୁଟ୍କୁ ନେଇ ଥିଲା ଦ୍ୱନ୍ଦ୍ୱ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବାକୁ ଲୋକଙ୍କୁ ଦୁଇଟି ସ୍ଥାନରେ ରେଳ ଲାଇନ୍ ଅତିକ୍ରମ କରିବାକୁ ପଡ଼ୁଥିବାରୁ ଡିଜାଇନରେ ପରିବର୍ତ୍ତନ କରାଯାଇଛି। ନୂଆ ନକ୍ସା ଅନୁଯାୟୀ ପଡାଲଗୁଡ଼ା ପଞ୍ଚାୟତରେ ନବରଙ୍ଗପୁର ରେଳ ଷ୍ଟେସନ ହେବ।
ଲୋକମାନଙ୍କର ଆଶା ଥିଲା ଯଦି ଟ୍ରେନ୍ ଯଦି ଧାରଣା ଆମର ରେଲୱେ ଷ୍ଟେସନ ଯଦି ହେବ ବୋଲେ ବିଭିନ୍ନ ଆମର ବେପାର ବାଣିଜ୍ୟ ପାଇଁ ସାହାଯ୍ୟ ହେବ, ପିଲାମାନେ ପାଠ ପଢ଼ିବାକୁ ବାହାରକୁ ଯାଇପାରନ୍ତେ, ସୁବିଧା ହେଇଥାନ୍ତା, ବିଭିନ୍ନ ପ୍ରକାର ଜିନିଷ, ମେଡ଼ିକାଲ ଫ୍ୟାସିଲିଟି ସବୁ ସୁବିଧା ହେଇଥାନ୍ତା ବୋଲି ଲୋକମାନେ ଆଶା କରିଥିଲେ। କିନ୍ତୁ ଆଜିକି ଏତେ ବର୍ଷ ହେଲାଣି, 2016 ମସିହାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ଇଞ୍ଚ ହେଲେ ମଧ୍ୟ ଜମି ଅଧିଗ୍ରହଣ କରିନାହାନ୍ତି।
ଖାଲି ଦେଖୁଛୁ କେତେଟା ହଳଦିଆ ଖୁଣ୍ଟ କେତେଟା ଲାଗିଛି, ତାହା ଏକା ଦେଖୁଛୁ। ସେତିକି ଦେଖିକି ନବରଙ୍ଗପୁର ଜିଲ୍ଲାବାସୀ ଆମେ ମନକୁ ଖୁସି କରିଦେଉଛୁ, କାଳେ ହେଇପାରେ। କିନ୍ତୁ କେନ୍ଦ୍ର ସରକାର, ରାଜ୍ୟ ସରକାର କେବଳ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କାମଟା କିଛି ଆରମ୍ଭ ହେଇନାହିଁ। ଆଉ ମୋତେ ଯାହା ଲାଗୁଛି, ଆମେ ତ କାହିଁ ରେଳର ଉପଭୋଗ କରିପାରିବା ନାହିଁ।
ସଂଶୋଧିତ ଯୋଜନା ଅନୁଯାୟୀ ଅଧିଗ୍ରହଣ ପାଇଁ ନୂଆଗଡ଼ ଗ୍ରାମରେ 58 ଏକର, ସିନ୍ଧୁଗୁଡ଼ାରେ 25 ଏକର, ଗେଲାଗାଦା ବାଗୁଡ଼ାରେ 45 ଏକର ଏବଂ ଡାଏଭଟା ଗ୍ରାମର 16 ଏକର ଚିହ୍ନଟ କରାଯାଇଛି। ଗତବର୍ଷ ମାର୍ଚ୍ଚରେ ଦ୍ୱିତୀୟ ସର୍ଭେ ଶେଷ ହୋଇଥିଲା ଏବଂ ଜମି ମାଲିକମାନଙ୍କୁ ସରକାର କ୍ଷତିପୂରଣ ଦେବା ପରେ ଅଧିଗ୍ରହଣ ଆରମ୍ଭ ହେବ। ସଂଶୋଧିତ ଯୋଜନା ଉପରେ ଜମି ଅଧିଗ୍ରହଣ ଅଧିକାରୀ, ନନ୍ଦାହାଣ୍ଡି ତହସିଲଦାର, ନବରଙ୍ଗପୁର ତହସିଲଦାର ଏବଂ ରେଳ ଅଧିକାରୀଙ୍କ ମଧ୍ୟରେ ବାରମ୍ବାର ସମୀକ୍ଷା ବୈଠକ ଅନୁଷ୍ଠିତ ହେଉଛି। ପ୍ରଥମ ପର୍ଯ୍ୟାୟ ଜମି ଅଧିଗ୍ରହଣରେ ବିଶେଷ ସମସ୍ୟା ଆସିନାହିଁ, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ଜମି ଅଧିଗ୍ରହଣ ପରେ ପ୍ରକ୍ରିୟା ଆଗକୁ ଯାଉନି। ସରକାର କେବଳ ହଳଦିଆ ରଙ୍ଗର ଖୁଣ୍ଟ ପୋତି ଛାଡ଼ି ଦେଇଛନ୍ତି। ପ୍ରକଳ୍ପ ଯେଉଁଠି ଥିଲା ସେଇଠି ହିଁ ପଡ଼ି ରହିଛି।
ଆମର ମାନନୀୟ ରେଳମନ୍ତ୍ରୀ ଆସିଥିଲେ ନବରଙ୍ଗପୁର, ଯେଉଁଟାକି ଜିଲ୍ଲା ଆଇନଜୀବୀ ସଂଘରୁ ଆମେ ଲିଖିତ ଭାବରେ ମଧ୍ୟ ତାଙ୍କୁ ଅବଗତ କରିଥିଲୁ ଯେ ଯଥାଶୀଘ୍ର ରେଳପଥ କାର୍ଯ୍ୟ ଆରମ୍ଭ କରାଯାଉ। ସରକାର ଓ ଜିଲ୍ଲା ପ୍ରଶାସନଙ୍କର ଆନ୍ତରିକତା ଅଭାବରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭୂମି ଅଧିଗ୍ରହଣ ହେଇପାରିନାହିଁ, ଯାହାକି ତୁରନ୍ତ କରାଯାଉ ବୋଲି ଆମର ଦାବି ରହିବ।
ଜିଲ୍ଲାବାସୀଙ୍କର ଆଶା ଥିଲା ରେଳ ଚାଲିବେ, ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇପାରିବେ, କିନ୍ତୁ ବର୍ତ୍ତମାନ ଯାଏ ଆଶା ଆଶାରେ ହିଁ ରହିଯାଇଛି। ସରକାରଙ୍କ ଠାରେ ନିବେଦନ କରିଛନ୍ତି ଜଲ୍ଦି ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଚଳିତ ବର୍ଷ ତିର୍ତ୍ତୋଲ ଗୋପିଆକୁଦଠାରେ ହେବାକୁ ଯାଉଛି ତେଳିତୋଳ ବାଲିଯାତ୍ରା। ଏଥିପାଇଁ ବାଲିଯାତ୍ରା କମିଟି ପକ୍ଷରୁ ଭୂମିପୂଜା କରାଯାଉଛି। ପ୍ରଥମେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ମା ଶାରଳାଙ୍କୁ ଦର୍ଶନ କରିବା ପରେ ସେଠାରୁ ଆଜ୍ଞାମାଳ ଆଣିଥିଲେ। ପରେ ତିର୍ତ୍ତୋଲସ୍ଥିତ ଗୋପିଆକୁଦଠାରେ ଆୟୋଜିତ ଭୂମିପୂଜା ସ୍ଥଳରେ ଆଜ୍ଞାମାଳ ପହଞ୍ଚିବା ପରେ ପୂଜା କରାଯାଇଥିଲା। ଏହି ଭୂମିପୂଜନ କାର୍ଯ୍ୟକ୍ରମରେ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିବା ସହିତ କିପରି ଚଳିତ ବର୍ଷ ମହା ଆଡମ୍ବର ସହିତ ବାଲିଯାତ୍ରା କରାଯିବ ସେ ନେଇ କମିଟି ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ। ବାଲିଯାତ୍ରା ଉତ୍ସବର ଐତିହ୍ୟ ଏବଂ ପରମ୍ପରା ଗାଥାକୁ ମନେ ପକାଇବା ପାଇଁ ଆଜିକୁ 22 ବର୍ଷ ହେବ ବାଲିଯାତ୍ରା ଅନୁଷ୍ଠିତ ହୋଇ ଆସୁଛି। ଆସନ୍ତା ନଭେମ୍ବର 27ରୁ ଡିସେମ୍ବର 3 ତାରିଖ 7 ଦିନ ବ୍ୟାପୀ ବାଲିଯାତ୍ରା ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ କୁହାଯାଇଛି।
ଏଇଟା ଏକ ପାରମ୍ପରିକ ପରମ୍ପରା। ଆଜି ଶାରଳା ମାଙ୍କର ଆଜ୍ଞାମାଳ ଏବଂ ଆଦେଶ ଆଣିଲା ପରେ ଆଜି ଭୂମି ପୂଜା କାର୍ଯ୍ୟ ସମ୍ପନ୍ନ ହେଇଛି ଏବଂ ଆଜିଠାରୁ ଟେଣ୍ଟ ଆଉ ଆମର ବାକି ସାମଗ୍ରୀ ସବୁ ଆମର ପ୍ରସ୍ତୁତ କରାଯିବ ବାଲିଯାତ୍ରା ପାଇଁ।
ଏ ବର୍ଷ ବାଲିଯାତ୍ରା ମିଶି 22 ବର୍ଷ ବାଲିଯାତ୍ରା ପଡ଼ିଲା। 2002ରୁ ଆରମ୍ଭ କରାଯାଇଥିଲା, 22 ବର୍ଷ। ତିର୍ତ୍ତୋଲର ଜନସାଧାରଣଙ୍କ ମନ ଭିତରେ ବାଲିଯାତ୍ରାର ବସା ବାନ୍ଧିଛି। ତେଣୁ ଏ ବର୍ଷ ବିଳମ୍ବରେ ହଉ ପଛେ ଭୂମି ପୂଜା ସରିଛି। 27 ତାରିଖ 3 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରତିବର୍ଷ ଭଳି ବିଭିନ୍ନ ଲୋକନୃତ୍ୟ କରାଯିବ। ଏ ବର୍ଷ ଆମେ ଚିନ୍ତା କରୁଛୁ କି ରାଜ୍ୟ ବାହାରୁ କିଛି ଲୋକନୃତ୍ୟ ଦଳକୁ ଏଠିକି ସୁଯୋଗ ଦେବା ପାଇଁ।
ଆମର ତ ପ୍ରତିବର୍ଷ ଏଠି ବହୁ ଜନସମାଗମରେ ବାଲିଯାତ୍ରା ଅନୁଷ୍ଠିତ ହୁଏ। ଏ ବର୍ଷ ମଧ୍ୟ ପ୍ରସ୍ତୁତ ଉପରେ ଆମେ ଅଛୁ। ନିଶ୍ଚିତ ଭାବରେ ଭଲ ହେବ। 22 ବର୍ଷର ପଦାର୍ପଣ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ ବଲାଙ୍ଗୀର ଆୟୁର୍ବେଦିକ କଲେଜ ଅଧ୍ୟକ୍ଷ ସୁଦର୍ଶନ ବେହେରା। ଗତକାଲି ବଲାଙ୍ଗୀର ଓ ପୁରୀରେ ସୁଦର୍ଶନଙ୍କର ଘର ସମେତ ଏକକାଳୀନ 6ଟି ଜାଗାରେ ରେଡ୍ କରିଥିଲା ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ତଦନ୍ତ ଅନୁଯାୟୀ ସୁଦର୍ଶନଙ୍କର 2 କୋଟିରୁ ଉର୍ଦ୍ଧ୍ୱ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ପୁରୀରେ 16ଟି ପ୍ଲଟ୍ ଥିବାବେଳେ ଲାଞ୍ଚ ଟଙ୍କାରେ ତିଆରି ହୋଇଛି ବଡ଼ ଅଟ୍ଟାଳିକା। ଏହାର ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ। ଏହା ସହିତ 50 ଲକ୍ଷ ଟଙ୍କା ସହିତ 250 ଗ୍ରାମର ସୁନା ଅଳଙ୍କାର ଜବତ ହୋଇଛି। 3ଟି ଦାମୀ କାର୍, ଗୋଟିଏ ସ୍ପୋର୍ଟସ ବାଇକ୍ ମଧ୍ୟ ଜବତ କରାଯାଇଛି। ଆୟଠାରୁ 113% ଅଧିକ ସମ୍ପତ୍ତି ଠୁଳ କରିଥିଲେ ସୁଦର୍ଶନ। ଗିରଫ ପରେ ସୁଦର୍ଶନକୁ କୋର୍ଟ ଚାଲାଣ କରିଛି ଭିଜିଲାନ୍ସ।
ଆମେ କାଲି ଘର ସର୍ଚ୍ଚ କରୁଥିଲୁ। ଡକ୍ଟର ସୁଦର୍ଶନ ବେହେରା जो ଥିଲା principal Gopabandhu Ayurveda college Puri, subsequently transfer ହେଇଥିଲା ବଲାଙ୍ଗୀର, ତା ଏଗେନଷ୍ଟରେ ଆମେ ପାଇଛୁ ଏବେ ପର୍ଯ୍ୟନ୍ତ 28 ପ୍ଲଟ୍ସ ସବୁ ପୁରୀ ଜିଲ୍ଲାରେ, ଗୋଟେ ସପ୍, ଗୋଟେ G+3 ground plus 3 floor ଘର ପୁରୀ ଏରିଆରେ, ଗୋଟେ ସିଙ୍ଗଲ ଷ୍ଟୋରେଡ୍ ଘର। ଇନ୍ ଆଡିସନ୍ ଟୁ that 3ଟା ଲକ୍ସରୀ କାର୍ ପ୍ଲସ୍ ଗୋଟେ ବାଇକ୍ और ବ୍ୟାଙ୍କ ଡିପୋଜିଟ୍ ଥିଲା 25 ଲାଖ, ଇନ୍ସୁରାନ୍ସରେ ଥିଲା ଆରାଉଣ୍ଡ 23 lakhs और ଗୋଲ୍ଡ ଅର୍ଣ୍ଣାମେଣ୍ଟ ସବୁ ଥିଲା, ଆରାଉଣ୍ଡ 250 ଗ୍ରାମ ଗୋଲ୍ଡ ଥିଲା। ଇଏ ମ୍ୟାଟରରେ ଆମେ 2 crore above disproportionate asset ହେଉଛି ତାର। ଇଏ ମାମଲାରେ ଗୋଟେ କେସ୍ ରେଜିଷ୍ଟର କରିଛୁ 32/23 under 13(2), 13(1)(b) PC Amendment Act.
ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ।
Bharat Masala, the taste of New India.
ବିଶ୍ୱ ଦରବାରରେ ପହଞ୍ଚିବ ମାଣ୍ଡିଆ। ଭୁବନେଶ୍ୱର ଜନତା ମଇଦାନରେ ଅନ୍ତର୍ଜାତୀୟ ପୃଷ୍ଟି ଶସ୍ୟ ସମ୍ମିଳନୀ ମେଳାରେ ମିଳୁଛି ମାଣ୍ଡିଆ ଚା ସହିତ ଇନଷ୍ଟାଣ୍ଟ ଫୁଡ୍। ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନଙ୍କର ସୂଚନା। ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଆରମ୍ଭ ହେବ ମିଲେଟ୍ ସର୍ଭିସ ସେଣ୍ଟର ଏବଂ ବେକରୀ ୟୁନିଟ୍।
କମିଂ ଅପ୍ ପ୍ରାୟୋଜକ।
Bharat Masala, the taste of New India.
Congratulations.
Israel Hamas ଯୁଦ୍ଧ ଥମିବାର ନାଁ ଧରୁନି। ଆକାଶମାର୍ଗ ପରେ ଏବେ ସ୍ଥଳଭାଗ ଯୁଦ୍ଧ ହେଉଛି ଜୋରଦାର। ଗାଜା ସହର ଭିତରେ ଘନ ଘନ ଆଟାକ୍ କରୁଛନ୍ତି ଇସ୍ରାଏଲି ସେନା। ସହରର ଗଳିକନ୍ଦିରେ ପଇଁତରା ମାରୁଛି ଆଇଡିଏଫ୍। ଘର ଘର କରୁଛନ୍ତି ସର୍ଚ୍ଚ ଅପରେସନ। ଉତ୍ତର ଗାଜାରେ ଘୁରି ବୁଲୁଛି ଇସ୍ରାଏଲ ସେନାର ଟ୍ୟାଙ୍କ। ସଶସ୍ତ୍ର ସୈନିକମାନେ ନିର୍ଦ୍ଦିଷ୍ଟ ଭାବରେ ଟାର୍ଗେଟ କରୁଛନ୍ତି। ବଡ଼ ବଡ଼ କୋଠାକୁ ଘେରି ଯାଉଛନ୍ତି। ଯଦି କୌଣସି ହମାସ ଆତଙ୍କବାଦୀ ଲୁଚିଛନ୍ତି, ଇସ୍ରାଏଲି ସେନା କରୁଛନ୍ତି ଗୁଳିବର୍ଷା। ଗୁରୁବାର ଗାଜା ସହରରେ ପୁରା 10 ଘଣ୍ଟା ଧରି ଇସ୍ରାଏଲି ସେନା ଏବଂ ହମାସ ଆତଙ୍କବାଦୀଙ୍କ ଭିତରେ ଚାଲିଥିଲା ଲଢ଼େଇ। ଅନେକ ସ୍ଥାନରେ ଇସ୍ରାଏଲି ସେନା ଏବଂ ହମାସ ଆତଙ୍କବାଦୀ ମୁହାଁମୁହିଁ ହେଉଛନ୍ତି। ହମାସ ଆତଙ୍କବାଦୀମାନେ ବିପୁଳ ପରିମାଣର ରକେଟ୍ ଏବଂ ଗ୍ରେନେଡ୍ ମାଡ଼ କରୁଛନ୍ତି। ଯୁଦ୍ଧାସ୍ତ୍ର ଧରି ଇସ୍ରାଏଲି ସେନାର ଟ୍ୟାଙ୍କ ଏବଂ ଗାଡ଼ି ସହରର ଗଳିକନ୍ଦିରେ ଘୁରି ବୁଲୁଛି। କେଉଁଠି ହମାସ ଆତଙ୍କବାଦୀମାନେ ଲୁଚିଛନ୍ତି, ତାହା ଖୋଜି ଖୋଜି ବୁଲୁଛନ୍ତି ଇସ୍ରାଏଲି ସେନା। ବନ୍ଦ ଘର ଏବଂ ବଙ୍କର ଏବଂ ବଡ଼ କୋଠାକୁ ଟାର୍ଗେଟ କରୁଛନ୍ତି। ଗୁଳିଗୋଳା ବର୍ଷଣରେ କମ୍ପି ଉଠୁଛି ଗାଜା ସହର। ଯୁଦ୍ଧକୁ ମାସକରୁ ଅଧିକ ସମୟ ବିତିଥିବା ବେଳେ ଏବେ ସ୍ଥଳପଥରେ ଗାଜା ସହରରେ ପଶି ଘମାଘୋଟ ଲଢ଼େଇ ଜାରି ରଖିଛନ୍ତି ଆଇଡିଏଫ୍। ସେପଟେ ଆମେରିକା କହିଛି, ଦିନକୁ 4 ଘଣ୍ଟା ଯୁଦ୍ଧରେ ବିରାମ ଲଗାଇବ ଇସ୍ରାଏଲ। ସାଧାରଣ ନାଗରିକ ଯୁଦ୍ଧ ସ୍ଥାନ ଛାଡ଼ିଯିବାକୁ ଦିନକୁ 4 ଘଣ୍ଟା ସମୟ ଦେବ ଇସ୍ରାଏଲ। ଭାରତ ଆମେରିକା 2+2 ଆଲୋଚନା। ଆଜି ନୂଆଦିଲ୍ଲୀରେ ଭାରତ ଆମେରିକା ମନ୍ତ୍ରୀସ୍ତରୀୟ 2+2 ଆଲୋଚନା। ଦୁଇ ଦେଶର ପ୍ରତିରକ୍ଷା ଏବଂ ବୈଦେଶିକ ମନ୍ତ୍ରୀସ୍ତରୀୟ ଆଲୋଚନା ହେବ। ଭାରତ ଗସ୍ତରେ ଲଏଡ ଅଷ୍ଟିନ ଏବଂ ଆଣ୍ଟୋନି ବ୍ଲିଙ୍କେନ୍। ଭାରତ ଗସ୍ତରେ ଅଛନ୍ତି ଆମେରିକାର ପ୍ରତିରକ୍ଷା ସଚିବ ଏବଂ ବୈଦେଶିକ ସଚିବ। 10ଟି ଦେଶ ବୁଲି ସେମାନେ ଭାରତ ଆସିଛନ୍ତି। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଯୋଗଦେବେ। ଉଭୟ ଦେଶର ମନ୍ତ୍ରୀମାନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ଉକ୍ତ 2+2 କଥାବାର୍ତ୍ତା ଏବଂ ଦ୍ୱିପାକ୍ଷିକ ଆଲୋଚନାରେ ବିଭିନ୍ନ ରଣନୀତିକ, ପ୍ରତିରକ୍ଷା ଏବଂ ପ୍ରଯୁକ୍ତିଗତ ପ୍ରସଙ୍ଗ ଉପରେ ଆଲୋଚନା ହେବ। ସାମ୍ପ୍ରତିକ ଆଞ୍ଚଳିକ ପ୍ରସଙ୍ଗ ମଧ୍ୟ ଆଲୋଚନାରେ ସ୍ଥାନ ପାଇବ। ଆମେରିକା ଭାରତ ସହଯୋଗିତା ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତିରେ ସହାୟକ ହେବ। ପୁଣି ଭାରରେ ବୁହା ହେଲେ ଗର୍ଭବତୀ। ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକର ନାକାମାମୁଡ଼ି ପଞ୍ଚାୟତରୁ ଆସିଛି ଏଭଳି ଦୃଶ୍ୟ। ଶାନ୍ତା ବିଷୋୟୀ ନାମକ ଜଣେ ମହିଳାଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ଆଉ ବାଧ୍ୟ ହୋଇ ଗାଁ ଲୋକେ ମହିଳାଙ୍କୁ 15ରୁ 20 କିଲୋମିଟର ଭାରରେ ବୋହି କୁଡୁମୁଲୁଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଏହି ସମୟରେ ରାସ୍ତାରେ ଏକ ଶିଶୁ ପୁତ୍ରଟିକୁ ଜନ୍ମ ଦେଇଥିଲେ। ସମ୍ପୃକ୍ତ ମହିଳାଙ୍କୁ କୁଡୁମୁଲୁଗୁମା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସୁସ୍ଥ ଥିବା ଜଣାପଡ଼ିଛି। କନ୍ଧମାଳ ବନ୍ଦ ଡାକରା ଦେଇଛି କନ୍ଧମାଳ ବିକାଶ ପରିଷଦ। ଗୋପାଳପୁର ସମ୍ବଲପୁର ପ୍ରସ୍ତାବ।
ଆପଣ ପୂଜା ପାଇଁ ଘରକୁ ନନାଙ୍କୁ ଡାକୁଛନ୍ତି କି? ଯଦି ଡାକୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଆପଣଙ୍କର ଅନୁପସ୍ଥିତିରେ ଘରୁ କଳାକନା ବୁଲିପାରେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଚକେଇସିଆଣିରେ।
ପାର୍ଲର ପୂଜା କରିବାକୁ ଆସିଥିବା ନନାଙ୍କର କଳା କାରନାମା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ପୂଜା କରିବା ଆଳରେ ନନାଙ୍କର ଆଖି ପଡ଼ିଥିଲା କିଛି ଟଙ୍କା ଓ ସୁନା ଗହଣା ଉପରେ। ଆଉ ଡ୍ରରୁ ଟଙ୍କା ଓ ସୁନା ଗହଣା ଲୁଟ୍ କରିବା ପରେ ଭୋଗକୁ ବି ଛାଡ଼ି ନଥିଲେ ନନା। ଆଖି ପିଛୁଳାକେ ସବୁ ଲୁଟି ନେଇଥିଲେ, କିନ୍ତୁ ନନାଙ୍କର କଳା କାରନାମା ଧରାପଡ଼ି ଯାଇଥିଲା ସିସିଟିଭିରେ। ବାଲେଶ୍ୱରରେ ଛିନତାଇ କରିବାର ନୂଆ ତରିକା। ଟାର୍ଗେଟରେ ରହିଥିଲେ ଦମ୍ପତି ଓ ପ୍ରେମୀ ଯୁଗଳ। ବାଲେଶ୍ୱର ସଦର ଥାନା ପୋଲିସ ଦ୍ୱାରା 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଗ୍ୟାଙ୍ଗରେ ଥିଲେ 5 ଜଣ ସଦସ୍ୟ। ଜଣେ ଫେରାର ହୋଇଯାଇଥିବା ବେଳେ ଅନ୍ୟ ଜଣେ ନାବାଳକ ଥିବା କହିଛି ପୋଲିସ। ସୁନସାନ ଓ ନିଛାଟିଆ ଅଞ୍ଚଳରେ ଏକାନ୍ତରେ ଥିବା ପ୍ରେମୀ ଯୁଗଳ ଓ ଦମ୍ପତିଙ୍କୁ ଟାର୍ଗେଟ କରି ଫଟୋ ଉଠାଇ ବ୍ଲାକମେଲ କରୁଥିଲେ ଏମାନେ। ଫୋନ୍ପେ, ଗୁଗୁଲ ପେରେ ଫଟୋ ପ୍ରଘଟ କରିବାକୁ ଧମକ ଦେଉଥିଲେ ଏବଂ ପରବର୍ତ୍ତୀ ସମୟରେ ଫୋନ୍ପେ, ଗୁଗୁଲ ପେରେ ଟଙ୍କା ନେଉଥିଲେ। ଏହି ଘଟଣାରେ ସଦର ଥାନା ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ। ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ ରମେଶ ଦାସ ଫେରାର ଥିବାବେଳେ ତାକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। ଗିରଫ ହୋଇଥିବା ଯୁବକଙ୍କ ନିକଟରୁ ଗୋଟିଏ ବାଇକ୍, ଆଇରନ୍ ରଡ୍, 4ଟି ମୋବାଇଲ ଫୋନ୍ ଜବତ କରି ଅଧିକ ତଦନ୍ତ ଚଳାଇଛି ପୋଲିସ।
1 ନଭେମ୍ବର 2023ରେ ସଦର PS case number 330 under section 394 ଆଉ 354ରେ ରେଜିଷ୍ଟ୍ରେସନ୍ ହେଇଥିଲା। ସେଇ କେସ୍ର ଇନଭେଷ୍ଟିଗେସନ୍ କରି ଆମର ସଦର ଥାନା ପୋଲିସ, ତାଙ୍କ ସଦର ଆଇଆଇସି ଏବଂ ଆମର ତାଙ୍କର ଆଇଓ ପାତ୍ର ବାବୁଙ୍କର ନେତୃତ୍ୱରେ ଯେଉଁ ଆକ୍ୟୁଜ୍ ମାନେ ଥିଲେ, ଚାରିଜଣ ଆକ୍ୟୁଜ୍ ଆଉ ଜଣେ juvenile in conflict with law, ତାଙ୍କର ଆଇଡେଣ୍ଟିଟି ପାଇବାରେ ସକ୍ସେସଫୁଲ୍ ହେଇଛି ଏବଂ ତା ଦେହରୁ ତିନି ଜଣ ଆକ୍ୟୁଜ୍କୁ ଆରେଷ୍ଟ କରିବା ସହିତ ଆଉ ଗୋଟେ ଜେସିଏଲ୍କୁ ମଧ୍ୟ ଆମେ ଆପ୍ରିହେଣ୍ଡ କରିଛୁ। ଏବଂ ସେଇ କେସ୍ର ମେନଲି ମୋଡସ୍ ଅପରାଣ୍ଡି ଏଇଆ ଥିଲା କି ଦୁଇ ଜଣ, ଜଣେ ଯୁବକ ଏବଂ ଜଣେ ଯୁବତୀ, ସେ ନୂଆ ଡିଓଡିଓ ରୋଡ଼ରେ ଯିବା ସମୟରେ ସେ ଯୁବତୀ ଜଣକ ତାଙ୍କର କଲ୍ ଅଫ୍ ନେଚରକୁ ଆଟେଣ୍ଡ କଲାବେଳେ କିଛି ପିଲା ଆସିକି ତାକୁ ତାର ଫଟୋ ଭିଡ଼ିଓ ଉତ୍ତୋଳନ କରିଥିଲେ। ସେ ରୋଡ଼ରେ ଆମେ ଏବେ ଇଣ୍ଟେନ୍ସିଫାଇ କରିବୁ ପେଟ୍ରୋଲିଂ। ଆଉ କିନ୍ତୁ ଲୋକମାନଙ୍କୁ ରିକ୍ୱେଷ୍ଟ ରହିଲା କି ତାଙ୍କ ସହିତ ଯାହା ବି ଘଟଣା ଘଟୁଛି, ତାଙ୍କ ଆଇଡେଣ୍ଟିଟି କିଛି ସେମିତି କିଛି ଇସ୍ୟୁ ନାହିଁ, ଆମେ ତାଙ୍କର କେସ୍ ରେଜିଷ୍ଟ୍ରେସନ କରିବୁ ଏବଂ ଆକ୍ସନ୍ ନିଆଯିବ।
କନ୍ଧମାଳ ହଳଦୀର ରଙ୍ଗ ଯେମିତି, ଗୁଣ ବି ସେମିତି। ଫଳରେ ହଳଦୀର ଚାହିଦା ଏବେ ଜିଲ୍ଲାରୁ ରାଜ୍ୟ ତଥା ଦେଶ ଓ ବିଦେଶରେ ମଧ୍ୟ ରହିଛି। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଏ ହଳଦୀ ଚାଷ କରାଯାଉଥିବାରୁ ଏହାର ଔଷଧୀୟ ଗୁଣ ମଧ୍ୟ ଭରି ରହିଛି। ଏଣୁ ଏହାର ଚାହିଦା ଦିନକୁ ଦିନ ବଢ଼ୁଛି। କିନ୍ତୁ ସରକାରଙ୍କର କିଲୋ ପିଛା ହଳଦୀର ମୂଲ୍ୟ ଧାର୍ଯ୍ୟକୁ ନେଇ ଚାଷୀ ଅସନ୍ତୁଷ୍ଟ।
କନ୍ଧମାଳ ହଳଦୀର ଢେର ଚାହିଦା। 7ଟି ବ୍ଲକର 70 ଭାଗ ଲୋକ ହଳଦୀ ଚାଷ ଉପରେ ନିର୍ଭର କରନ୍ତି। ଜିଲ୍ଲାର ଅଧିକାଂଶ ଅଞ୍ଚଳର ଜମି ପାହାଡ଼ିଆ ହୋଇଥିବାରୁ ହଳଦୀ ଚାଷ ପାଇଁ ବେଶ୍ ଉପଯୋଗୀ ହୋଇଥାଏ। ଚଳିତ ବର୍ଷ କନ୍ଧମାଳ ଜିଲ୍ଲାରେ ପ୍ରାୟ 14,000 ହେକ୍ଟର ଜମିରେ ହଳଦୀ ଚାଷ କରାଯାଇଛି। ହଳଦୀ ମୁଖ୍ୟତଃ ବୈଶାଖ ମାସରେ ଲଗାଯାଇ ଫଗୁଣ ମାସରେ ଖୋଳାଯାଇଥାଏ। ହଳଦୀର ପ୍ରକ୍ରିୟାକରଣ ମଧ୍ୟ ସ୍ୱତନ୍ତ୍ର। ପ୍ରଥମେ ହଳଦୀକୁ ଜମିରୁ ଖୋଳି ଗରମ ପାଣିରେ ସିଝେଇ ଦିଆଯାଇଥାଏ। ପରେ ଖରାରେ ଏହାକୁ ଶୁଖାଯାଏ। ଏହାପରେ ବିକ୍ରି ଉପଯୋଗୀ ହୁଏ ହଳଦୀ। ଚଳିତ ବର୍ଷ ପ୍ରଶାସନ ହଳଦୀର ଧାର୍ଯ୍ୟ ମୂଲ୍ୟ ରଖିଛି କିଲୋ ପ୍ରତି 60 ଟଙ୍କା। ତେବେ ଆବଶ୍ୟକତା ଅନୁଯାୟୀ ବର୍ଦ୍ଧିତ ଦରରେ ଚାଷୀ କସମ ସଂସ୍ଥାକୁ ବିକ୍ରି କରିପାରିବେ। ତେବେ କଷ୍ଟ ତୁଳନାରେ ପାରିଶ୍ରମିକ ମିଳୁନଥିବା କହିଛନ୍ତି ଚାଷୀ। ତେଣୁ ହଳଦୀ ଦର ବୃଦ୍ଧି କରିବା ପାଇଁ ନିବେଦନ କରିଛନ୍ତି ଚାଷୀ।
ନଙ୍ଗଳରେ ଚାଷ ହେଉଛି, 5-6 ଉଡ଼ କରିବା ହେଉଛି। 6 ମାସ ହେଲା ପରେ ତମେ ତାକୁ ଖୋଳିକିରି ତାକୁ ଏକାଟେ ଗଦେଇକିରି ତାକୁ ସିଝେଇବାକୁ ପଡ଼ୁଛି। ସିଝେଇକିରି ତାକୁ ଶୁଖେଇବାକୁ ପଡ଼ୁଛି। ଶୁଖେଇକି ତାକୁ ଘଷା ଘଷି କରିକିରି ବିକିବାକୁ ପଡ଼ୁଛି ଆଜ୍ଞା।
ଆମର କମ୍ ରେଟ୍ରେ ରଖୁଛନ୍ତି। ଯଦି 100-150 ଟଙ୍କା ଯଦି ହେଇଯାଇଥାନ୍ତା ବୋଲେ ଆମେ ଭଲରେ ଚଳିଥାନ୍ତୁ।
ଆମର ହଳଦୀ ହେଉଛି ଲୋକାଲ ହଳଦୀ, ସାର ନାହିଁ, ଫାର ନାହିଁ, କିଛି ନାହିଁ। ଏଇଟା ଯାହା କରୁଛୁ ଆମ ହାତର ସିଷ୍ଟମରେ ହିଁ କରୁଛୁ। ଆଉ ସବୁ ଗାଁ ବାସନ୍ତା ତ ସବୁ ହଳଦୀ ଚାଷରେ ଆମେ ମାତିଛୁ ଆଜ୍ଞା। ଯାହା ହେଲା ସେ ରେଟ୍ ବାଟ୍ରେ ଟିକେ କମିଯାଇଛି ବୋଲି ଟିକେ ଅଧିକ ହେଲେ ଟିକେ ଭଲ ହୁଅନ୍ତା ଆଉ।
ଜିଲ୍ଲାରେ ପାଖାପାଖି 13,000 ହେକ୍ଟର ଚାଷ ଜମିରେ ହଳଦୀ ଚାଷ ହେଉଛି। 40,000ରୁ ଉର୍ଦ୍ଧ୍ୱ ଚାଷୀ ପରିବାର ହଳଦୀ ଚାଷ ସହ ସଂଶ୍ଳିଷ୍ଟ। ସରକାର ପ୍ରତି ଚାଷୀଙ୍କୁ 600,000 ହେକ୍ଟର ଚାଷ ଜମି ପାଇଁ ମାଗଣା ବିହନ ଯୋଗାଇ ଦେଇଥାନ୍ତି। ଏହାସହ ଚାଷ ଉପଯୋଗୀ ଉପକରଣ ଯୋଗାଇବା ସହିତ ଜୈବିକ ପଦ୍ଧତିରେ ହଳଦୀ ଚାଷ ଶିକ୍ଷା ଦିଆଯାଉଛି। କନ୍ଧମାଳ ହଳଦୀ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ଅନେକ ଔଷଧୀୟ ଗୁଣ ରହିଛି। କନ୍ଧମାଳ ହଳଦୀକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମଧ୍ୟ ମିଳିଛି।
ଆମେରିକାରେ ମଧ୍ୟ ଆମ କନ୍ଧମାଳ ହଳଦୀର ରପ୍ତାନୀ ହେଉଛି, ସେଠି ବ୍ୟବହାର କରୁଛନ୍ତି। ଯେତେବେଳେ ଆମର ପର୍ଯ୍ୟଟକ ମାନେ ଆସୁଛନ୍ତି, ଆମର ବିଦେଶୀ ମାନେ, ସେମାନେ ମଧ୍ୟ ଶ୍ରଦ୍ଧାରେ ନେଉଛନ୍ତି। ଏତେ ସୁନ୍ଦର ହଳଦୀ। ଆମର କସମ ଯେଉଁ ଅଛି, ସେଠି ମଧ୍ୟ ଆମ ସରକାର କିଛି ପ୍ରୋତ୍ସାହନ ରାଶି ଏଇ ବର୍ଷ ଦେଇଛନ୍ତି 5Tରେ। ଆଉ ଅଧିକରୁ ଅଧିକ ଆମ ଚାଷୀ ଭାଇମାନେ ହଳଦୀ ଚାଷ କରି ଲାଭବାନ ହୁଅନ୍ତୁ।
2017ରୁ 2022 ମଧ୍ୟରେ ଆପଣଙ୍କର ଜୈବିକ ଚାଷୀ ହିସାବରେ ରେଜିଷ୍ଟର ହେଇସାରିଲେଣି 5300 389 ଫାର୍ମର। ସେ ଅନୁସାରେ ତାଙ୍କୁ ଟ୍ରେନିଂ ତାଙ୍କର ବର୍ଷ ଯାକର, ମାନେ ବର୍ଷ ତମାମ ସେଇ ଟ୍ରେନିଂ ସବୁ ଚାଲିଥାଏ, ସେମାନେ କେମିତି ଜୈବିକ ଆକାରରେ ଚାଷଟା କରନ୍ତୁ।
କନ୍ଧମାଳ ହଳଦୀ ଚାଷୀଙ୍କୁ ସରକାରଙ୍କ ପକ୍ଷରୁ ଅଧିକ ପ୍ରୋତ୍ସାହନ, ହଳଦୀର କିଲୋ ପ୍ରତି ଦର ବୃଦ୍ଧି କରାଗଲେ ହଳଦୀ ଚାଷୀ ଅଧିକ ଲାଭବାନ ହୋଇପାରିବେ। କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।